ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜି ଆମ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏଥିନ ବନାଉଛୁ କାଇଁନା ମୁଇଁ ରାତିର ରୁଟି ବଚି ଯାଇଥିଲା ବେଲେ ଦେଖୁନ୍ ଘିଅ ସେକି ଦଉଛେଁ ପରଠା ଏନ୍ତା କରି ବେଲେ ଖାଇବେ। ଆମେ ସମସ୍ତେ ଖାଇମୁ। ମା ତ ନାଇଁ ଖାନ୍, ଆମେ ଦୁଇ ଜଣ ଆଉ କରିସ୍ମା, ଆମେ ତିନି ଜଣ ଖାଇଦେମୁ ନା ବେଟା। ସେମାନେ ଚା ଆଉ ମୁଢ଼ି ବି ଖାଇଲେନ। ଆଉ ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ତ ଏମାନକେ ଛେଚରା ମାଗି ଯିବ ବୋଇଲେ ହେଲା, ନାଇଁ ନାଇଁ ନାଇଁ, ମୋତେ ଲାଜ ଲାଗ୍ସି କିରେ ନା ବେଟା। ଯିବ କେ ଛେଚରା ମାଗି? ମୁଇଁ ବଡ଼ ହେଲି ନ, ମୁଇଁ ନାଇଁ ଯାଏ କହୁଛନ୍। ନାଇଁ, ତମେ ବଡ଼ ହେଲ ନା? କେତେ ନାଇଁ ବଡ଼ ହେଲ ନ ଗୋ?
ୟା କି ଦେଖ।
ଇ ବାପରେ, ଇମାନେ ଦେଖୁନ୍, ଇନି କାଲେ ଟିକେ ଲମ୍ବା ଲମ୍ବା ଦିଶୁଛି ନା ଏଟା। ଗାଧେଇଲେ ନ ଏମାନେ। ଏମାନକେ ଖୁବ କେତେ ମନ ଧରଲେ ଗାଧୁଛୁ। ଟିକେ ମା ତ ଗାଧ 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 କହି ପୁରା ଟେନସନ୍ ହେଇଯାଉଛନ୍ ଥରେ ଥରେ ଏମାନଙ୍କର, ନାଇଁ ଗାଧଉଛନ୍ ବୋଲି। ନାଇଁ ଗାଧଲେ ଭଲ୍ ବି ନାଇଁ ଲାଗେ ନା, ଦେହ ଫ୍ରି ବି ନାଇଁ ଲାଗେ। ଇମାନେ ଥଣ୍ଡା ଲାଗୁଛେ ଥଣ୍ଡା ଲାଗୁଛେ ବୋଲି କଦଳୀ ଦଉଛନ୍, କଦଳୀ ହେଇଯାଉଛନ୍ କରିସ୍ମା।
ଥଣ୍ଡା କେବେ ଲାଗୁଛି ଆଉ?
ହେଁ?
ଥଣ୍ଡା କେବେ ଲାଗୁଛି?
ଥଣ୍ଡା ଲାଗୁଛି। ତମ ମାମାକୁ ଜଲ୍ଦି ଗାଧ କହ, ଗାଧଲେ ଖାମା ପରେ କି ତମେ ଖାଇଦିଅ, ଆମେ ପରେ ଖାଇମା। ହଁ ବେଟା। ଭୋକ ଲାଗଲା ନ ଗୋ ମୋ ସୋନାକେ? ଗରମ ଅଛି ନା। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଜାଣା ବି ହେବା ଆପଣମାନେ ଦେଖିବେ।
ଦେଖ, ଆମ ନାନାକେ ଆମ ଦିଦି ତେଲ ମଖେଇ ଦଉଛନ୍।
ନାଇଁ, ବୁଢ଼ୀ ବେଶୀ ଖାଇ ଘର ନାଇଁ ଦେ ତିଆରେ ବାରେ ବୁଢ଼ୀ ନେଇ କେ 20 ଟଙ୍କା କି 10 ଟଙ୍କା କରି ଦେସି।
ଆଉ ଦେଖୁନ୍, ଏଛେନ୍ ହେଇଗଲାନ ଟାଇମ୍ ସନ୍ଧ୍ୟାର 6:30। Good evening. ଆଉ ମୁଇଁ ଇନ ପୁରା ବହୁତ ଥଣ୍ଡା ଲାଗ୍ବାକେ ପୁରା କପଡ଼ା କୁପଡ଼ି ଗୁଡ଼େଇ ହେଲି, ବୋଲେ ଅଧାରୁ ଗୁଡ଼େଇ ହେଇଛି ପାଦ ମାନେ ବହୁତ ଥଣ୍ଡା ଲାଗୁଛେ ବୋଲେ। ଆଉ ଇନ ଶୋଇଛେ। ଆଉ ଫ୍ରେଶ୍ ବି ହେଇଥିଲି ନା ସନ୍ଧ୍ୟାରେ। ଏମାନଙ୍କୁ ଟ୍ୟୁସନ୍ ଛାଡ଼ି ଯାଇଥିଲି ବେଲେ ଛାଡ଼ି ଗଲିନି। ଫିର୍ ସେନ ସାର୍ କହିଲେ କି ଆଜି ତ ଛେରଛେରା ଛୁଟି କହିଲେ ବେଲେ କରିସ୍ମା ଖୁସ୍ ନାଇଁ କନ୍, ଚାଲ ଚାଲ ପଲାମା ଚାଲ ବୋଲି ଯେତେ ଜୋରସେ ଆସିଛନ୍ ଛୁଟି ବୋଲି ଦେଲ ନୁନିର ମଜା ପୁରା ଖୁସ୍ ନାଇଁ ମଜା କାଣା ଦେଖିବେ ଆପଣମାନେ। ଆଉ ଏଛେନ୍ ଟିଭି ଦେଖୁଛନ୍। ପଢ଼ କହିଲି ବେଲେ ଟାସ୍କ ଦେଇ ଦେଇଛନ୍ ହୋମୱାର୍କ ବୋଇଲେ ସେମାନେ ପଢ଼ କହିଲେ ମାନେ ମୁଇଁ ଟିକେ ଦେଖଛେଁ, ଟିଭି ଦେଖଛେଁ ଟିକେ, ତାର୍ ପଲେ କର୍ମି ବୋଇଲେ ଟିଭି ଦେଖୁଛନ୍। ଆଉ ମୁଇଁ ଇନ ଭିତରେ ଅଛେଁ। ସେମାନେ ଫିଲ୍ମ ଦେଖୁଥିଲେ ବୋଇଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଦେଖି। ମୁଇଁ ଗୁଟେ ସିରିଏଲ୍ ହିଁ ଦେଖ୍ସି ଅଧିକ, ମୋତେ ଭଲ୍ ଲାଗ୍ସି, ହେଥିର୍ଲାଗି ସେଟା ହିଁ ଦେଖିଯିମି 7 ବଜେ। ଆଉ ହାଇ ବି ଅଛି, ଟିକେ ଟିକେ ଥଣ୍ଡା ଲାଗୁଛେ। ଦୁଇପହରେ ଟିକେ ଶୋଇ ବି ଥିଲି କେତେ, ମା ତେଲ ଲଗେଇଦେଲେ। ଫିର୍ 4 ବଜେ ଆଡ଼େ ମୁଇଁ ଶୋଇଲି, 5 ବଜେ ଉଠିଛେ। ଆଉ ଫିର୍ ଏବେ ଏଛେନ୍ ବନାମି ଯାଇସି, ଅଟା ଟିକେ ଚଟକିମି, ରୁଟି ବନାମି, ଫିର୍ ଭାତ ବନାମି। ଆଉ କାଁ ତରକାରୀ ବନାମି ଯେ ଭାବୁଛେଁ। ସେ ଆଲୁ, କୋବି, ମଟର କେତେ ହେଲେ ଖାଇବେ? ବାଇଗଣ ତ ମା ପସନ୍ଦ ନାଇଁ କରୁଛନ୍। କାଣା ବନାସି ଯେ, ବାଇଗଣ ହେନ୍ତେ ବି ଗୁଟେ ଅଛି, ଫିର୍ ବନ୍ଧାକୋବି ଅଛି। ପଚରାମି, ପଚରାବେ ବେଲେ ମା ଜାଣା ବି ରାନ୍ଧ କହୁଛନ୍, ହେଲେ ତାଙ୍କର୍ ଦେହ ଭଲ୍ ନାଇଁନ ବେଲେ ଖାବାକେ ମନ୍ ନାଇଁ ଲାଗ୍ବା କିଛି, କେନ୍ସି ଜିନିଷ୍ ବି ଟେଷ୍ଟ ନାଇଁ ଲାଗ୍ବା ବେଲେ ନାଇଁ ଖାଉଛନ୍ ଭଲ୍ସେ। କାଲି ରାତି ତ ଏସିଡ଼୍ ହଉଛେ କହି କରି ଭାତ କିଛି ନାଇଁ ଖାଇ, ଭାତ ନାଇଁ ଖାଇ ବେଲେ ରାତି ରୁଟି ହିଁ ଖାଏସନ୍। ବେଲେ ସେମାନେ ରୁଟି ବନେଇ ଦେଇଥିଲେ, ରୁଟି ବି ନାଇଁ ଖାଇଲେ ଆଉ ହେନ୍ତା ଶୋଇଦେଲେ। ଆମେ ବି ହେନ୍ତା ଶୋଇଦେଲୁ। ମୁଇଁ ଟିକେ ପରା ଖାଇଲି, ଏମାନେ ବି ନାଇଁ ଖାଇ, ଭଲ୍ ନାଇଁ ଲାଗ୍ବା କହିଲେ। ସବୁ ଥିଲା ବେଲେ ଆଜି ମୁଇଁ ଭାତ ବି ଖାଇଲୁ, ଫିର୍ ରୁଟି ବି ଥିଲା ବେଲେ ଖାଇଲୁ। ସବୁ ଆଜି ସରେଇଛୁଁ କାଲି ରାତିରଟା। ଗୁରସ୍ ପିଇକରି କାଲି ଖାଲି ଶୋଇଦେଲେ ମା। ତ ଏମାନେ ଯାଇଛନ୍, ଗାଁଜେ ଯାଇଛନ୍ ଗୋଟେ ସାର୍ଙ୍କର ସାଙ୍ଗେ।
ଆଉ ସେମାନଙ୍କୁ ମୁଇଁ ଫୋନ୍ କରିଥିଲି, କେତେବେଲେ ଆଇବ କହିଲି ବେଲେ ଆସୁଛୁ, ଯିମୁନ, ବାହାରିଲୁନ କହୁଥିଲେ। ଫେର୍ ଖାଇବାଟା ଆଣିଦେବୁ କହିଛୁ। କାଣା ଆଣିଦେବି ଯେ ଦେଖୁନ୍, ମତେ ଭୋକ୍ ବି ଲାଗଲାନ। ଆଜି ମୁଇଁ କେତେ ରାତିର ଭାତ ଥିଲା, ସେ ଭାତ ଟିକେ ପରେ ଖାଇଲି। ଏଇମାନେ ଆସିଲେ ଖାଇମୁ କହିକରି କାଇଁ ଯାଇଥିଲେ ବେଲେ। ତ ତାର୍ ପରେ ଆଉ ଭୋକ୍ ନାଇଁ ଲାଗଲାନ ବେଲେ ଏମାନେ ଏକଲା ପରେ ଆସିଲା ଏମାନଙ୍କୁ ଦେଲି, ପରେ ଖାଇମି କହିଲି। ଆଉ ଭୋକ୍ ନାଇଁ ଲାଗଲା ବେଲେ ନାଇଁ ଖାଇ। ହେଲେ ସେ ଭାତ ପୁରା ହଜମ ହେଇଗଲାନ। ତ ଏଛେନ୍ ଲାଗୁଛେ ଭୋକ୍ ମତେ। ଆଉ କିଛି ବିସ୍କିଟ୍ ମାନେ ଅଛି ଯେ ମତେ ଖାଇବାକୁ ମନ୍ ନାଇଁ ଲାଗ୍ବା। ମତେ ଯାହା ଜିନିଷ୍ ବି ନା ଇଚ୍ଛା ନାଇଁ ଲାଗଲେ ମୁଇଁ ଖାଏ ହିଁ ନାଇଁ। ଜାଣା ବି ଇଚ୍ଛା ଲାଗଲେ ହିଁ ଖାଇସି, ଯେତେ ମୋର୍ ପସନ୍ଦର ହେଇଥାଉ। ମୋ ପାଖେ ଆଖିରେ ଝୁଲୁଥିଲେ ବି ମତେ ଇଚ୍ଛା ଲାଗଲେ ହିଁ ମୁଇଁ ଖାଇସି, ନାଇଁ ହେଲେ ନାଇଁ। ତ କହିଛେ କାଣା କାଣା ଆନବ କହିକରି, କାଣା ଆନବେ ଯେ ଦେଖୁନ୍, ଆନଲେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଦେଖୁନ୍, ଏଛେନ୍ ହେଇଗଲାନ ରାତି, କେତେ ବାଜଲା? 10 ବାଜଲାନ। ଆଉ 9:30 ବେଲେ ଆମେ ଖାଇଲୁ। ଆଉ ଏଛେନ୍ ମୁଇଁ ବାସନ ବାହାର କରୁଛେ ଦେଖୁନ୍। ମାଜମି, ପାଣି ଚଲେଇ ଦେଇଛେଁ କଲ୍ଟା, ମାଜମି, ଫିର୍ ଶୋଇମୁ। ଆଉ ସକାଲେ ଥଣ୍ଡା ଲାଗୁଛେ ନା, ମାଜି ନାଇଁ ହେବା। ପାଣି ଟିକେ ବନ୍ଦ କରସିଁ, ଫୁଲ୍ ହେଲାନ, ବନ୍ଦ କରିଦେଲି। ଫେର୍ ବାସନ ମାଜିମି ଆଉ ଗ୍ୟାସ୍ ଗୁସି ପୁଛି ଦେଇକରି ଫେର୍ ଶୋଇଲେ। ସକାଲୁ ଉଠିକରି ଖାଲି ଘର ଝାଡ଼ୁ ଝୁଡ଼ା କରି ସରଲା। ଆଉ ସକାଲୁ ତ ମା ସେଟା କରିଦେସନ୍, ମୁଇଁ ତ ନାଇଁ କରେ କେବେ। ଥିଲେ ସେମାନେ ଝାଡ଼ୁ ଝୁଡ଼ା କରିଦେଇଥିସନ୍। ମୁଇଁ ଉଠିକରି ସିଧା ଗାଧସି ବେଲେ ପୁରା ଫ୍ରି ହେଇଯିବ ନା। ଗାଧେଇ କରି ଜାଣା ବି କର, ପୂଜା ପୂଜି କରି ନାସ୍ତା ପତର ବନା ହବ ସିଧା। ଆଉ ବାସନ ନାଇଁ ମାଜିଥିବ ବେଲେ ବହୁତ କାମ ରହେଲା ଲେଖେ ଲାଗ୍ସି। ହେଥିର୍ଲାଗି ମୁଇଁ ନାଇଁ ଉଠିଥିଲେ ତ ମା ମାଜି ଦେଇଥିସନ୍ ହେନ୍ତେ ବି। ଆଉ ମୁଇଁ ତ ଟିକେ ଲେଟ୍ରେ ଉଠ୍ସି, ହେଥିର୍ଲାଗି ଆଜିକାଲି ରାତି ମାଜି ଦଉଛେଁ ବେଲେ ସେମାନଙ୍କୁ ବି ଟିକେ ହେଇଯାଉଛେ କାମ୍, ମୋର୍ ଲାଗି ବି ପୁରା ହେଲ୍ପ ହେଇଯାଉଛେ, ସେମାନଙ୍କର୍ ଲାଗି ବି ପୁରା ଭଲ୍। ସେଥିର୍ଲାଗି ବାସନ ମାଜି ଦେଇକରି ଶୋଇଦେସି ବେଲେ ସେମାନେ ଘର ଘୁରା ଝାଡ଼ୁ କରିଦେସନ୍, ଘର ଦୁଆର। ବେଲେ ମୁଇଁ ଉଠିକରି ଗାଧସି ଆଉ ଫେର୍ ନାସ୍ତା ପତର, ପୂଜା ପାଠ ଜାଣା ବି କର୍ସି, ତ ହେଇଯାଇସି। ତ ଯାଇସି ମୁଇଁ ବାସନ ଫାସନ ମାଜିଦେମି। ଆଉ ଇନେ ତ ଭଲସେ ଦେଖେଇବି ନାଇଁ, ଭିଡ଼ିଓଟା ଅନ୍ଧାର ଅନ୍ଧାର ଲାଗ୍ବା। ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଆଜି ଟିକେ ବି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ କହିବି ବୋଲୁଥିଲେ, ମାନେ ଆଣି ଦେଇଥିଲେ କାଣା, ବରା ଆଣି ଦେଇଥିଲେ, ବିରି ବରା ଆଉ ରସମଲେଇ ଆଣି ଦେଇଥିଲେ, ଆଉ କାଣା ଛେନାପୋଡ଼ ଆଣି ଦେଇଥିଲେ। ସେଟା ଅଧା ଖାଇଲି, ଅଧା ଟିକେ ଟିକେ ଅଛି। ମୁଇଁ ସକାଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଏଛେନ୍ ତ ନାଇଁ ଦେଖେଇ ହୁଏନେ, ରାତି ହେଲାନ। ଆଉ ରାତି ବେଲେ ଦେଖାଇ ତ ହେବା ଯେ ମୁଁ ବାସନ ମାଜବି ନା, କାମ ଅଛି, ହେଥିର୍ଲାଗି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି କାଣା କାଣା ଆଣି ଦେଇଥିଲି। ତ ବାଏ ବାଏ, ଗୁଡ୍ ନାଇଟ୍।